ଜୟ ଜଗନ୍ନାଥ। ସାନାମ କୋଗେ ଜୋହାର। ଆଜି ବିଷୟ ମିନି ଷ୍ଟାଡିୟମ ମାଟି ପ୍ରକମ୍ପିତ ହେଉଛି। ସାରସକଣା ମାଟିର ସବୁ ମା, ମାଉସୀ, ଭଉଣୀ, ଗୁରୁଜନ ମାନେ ଆସିଛନ୍ତି। ଆଜି ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ପ୍ରଗତି, ଆଜି ସାରସକଣା ମାଟିର ପ୍ରଗତି ପାଇଁ ଯେଉଁ ଯୋଜନା ଉପରେ ଯୋଜନା କରିଛନ୍ତି, ସେ କାଳିଆ ଯୋଜନା କୁହନ୍ତୁ, ସେ ମମତା ଯୋଜନା କୁହନ୍ତୁ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ, ଆଜି ଘରେ ଘରେ ବିପ୍ଳବ ଆଣିଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ସାରସକଣା ମାଟିର ପ୍ରତିଟି ଗାଁରେ, ପ୍ରତିଟି ଘରେ ଆଜି ଖୁସିର ମାହୋଲ ହେଇପାରିଛି, ତା ସମ୍ଭବ ହେଇପାରିଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ପ୍ରାଣ ପ୍ରତିଷ୍ଠାତା, ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ମୁଁ ଆଶା ରଖିବି, ଅନୁରୋଧ କରିବି, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ଆଜି ବିଷୟ ମାଟିରେ, ସାରସକଣା ମାଟି, ବିଜାତଳା ବିଷୟ ମାଟି ଏବଂ କୁସୁମର ଚାରିଟି ପଞ୍ଚାୟତର ମା, ମାଉସୀ, ଭଉଣୀମାନେ ବିଶେଷ ଭାବରେ ଏତେ ସଂଖ୍ୟାରେ ଆସିକି ଉପସ୍ଥିତ ହୋଇଛନ୍ତି। ଆଜି ଆମ ସମସ୍ତ ପ୍ରିୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଅଭ୍ୟର୍ଥନା କଲେ। ଆଜି ଏଇ ମାଟି ହେଲା ଅଭ୍ୟର୍ଥନା ମାଟି, ଏଇ ମାଟି ହେଲା ସ୍ୱାଗତର ମାଟି, ଏଇ ମାଟି ହେଲା ସମ୍ମାନର ମାଟି, ଏଇ ମାଟି ହେଲା ଆଶୀର୍ବାଦ ମାଟି। ସବୁ ମା ମାନଙ୍କୁ, ସାରସକଣାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ ମା ମାନଙ୍କ ପାଇଁ। ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ। ମୋର ମନେ ପଡ଼େ ସେଦିନର କଥା, ଯେଉଁଦିନ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଆମ ସମସ୍ତଙ୍କର ପ୍ରିୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ। ସାର୍ ପ୍ରଥମ ଥର ପାଇଁ ଏ ବିଷୟ ମାଟିକୁ ଆସୁଥାନ୍ତି ଏବଂ ପ୍ରବଳ ଜନସମାଗମ ହେଇଥାଏ। ସମସ୍ତେ ଅଭିଯୋଗ ପତ୍ର ଧରିକି ଆସିଥାନ୍ତି। କାହା ମନରେ କେତେ କୋହ, କେତେ କ୍ଷୋଭ, କେତେ ଆଶା, କେତେ ଆକାଂକ୍ଷା ଥାଏ ଏବଂ ଆମେ ସମସ୍ତେ ଆଶା ରଖିଥିଲୁ ଆମ ଦାବି ପୂରଣ ହେବ କି ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ ଚକିତ କରିକି, ଆପଣ ସମସ୍ତଙ୍କୁ ଆନନ୍ଦିତ କରିକି ଆମ ସମସ୍ତ ପ୍ରିୟ ସାର୍ ଭି.କେ. ପାଣ୍ଡିଆନ ସାର୍ 7 ଦିନ ଭିତରେ ସବୁ ଦାବି ପୂରଣ କରିଥିଲେ। ବିଷୟ ମାଟିର ସ୍ୱପ୍ନ ସାକାର ହେଇଥିଲା, ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱପ୍ନ ସାକାର ହେଇଥିଲା। ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆମ ସାର୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱟᱭᱳ ᱠᱚ, ᱵᱟᱵᱟ ᱠᱚ, ᱵᱚᱭᱦᱟ ᱠᱚ, ᱢᱤᱥᱤ ᱠᱚ, ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱥᱟᱭ ᱥᱟᱭ ᱦᱟᱡᱟᱨ ᱦᱟᱡᱟᱨ ᱞᱟᱥᱟᱲᱦᱮᱫ ᱜᱚᱰ ᱡᱚᱦᱟᱨ᱾ ᱟᱵᱚ ᱠᱚ ᱞᱟᱹᱜᱤᱫ ᱡᱟᱦᱟᱸᱭ ᱠᱚ ᱜᱚᱡ ᱜᱩᱨ ᱟᱠᱟᱱᱟ, ᱵᱟᱵᱟ ᱛᱤᱞᱠᱟᱹ ᱢᱟᱹᱡᱷᱤ, ᱵᱤᱨ ᱥᱤᱫᱩ ᱠᱟᱹᱱᱦᱩ, ᱪᱟᱸᱫᱚ ᱵᱷᱳᱭᱨᱚᱵ, ᱡᱟᱦᱟᱸᱭ ᱵᱟᱵᱟ ᱵᱤᱨᱥᱟ ᱢᱩᱱᱰᱟ, ᱟᱵᱚ ᱠᱚ ᱞᱟᱹᱜᱤᱫ ᱟᱠᱚᱣᱟᱜ ᱢᱟᱭᱟᱝ ᱠᱚ ᱞᱤᱸᱡᱤ ᱞᱮᱜᱼᱟ᱾ ᱛᱚ ᱚᱱᱟ ᱩᱱᱠᱩᱣᱟᱜ ᱠᱟᱛᱷᱟ ᱩᱭᱦᱟᱹᱨ ᱠᱟᱛᱮ ᱛᱮᱦᱮᱧ ᱟᱵᱚᱨᱮᱱ ᱢᱟᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱡᱟᱦᱮᱨ ᱜᱟᱲ, ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱴᱟᱢᱟᱠ ᱛᱩᱢᱫᱟᱜ, ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱮᱱᱮᱡ ᱥᱮᱨᱮᱧ ᱪᱮᱫ ᱞᱮᱠᱟᱛᱮ ᱠᱮᱴᱮᱡ ᱛᱟᱦᱮᱱᱟ, ᱚᱱᱟ ᱞᱟᱹᱜᱤᱫ ᱯᱨᱚᱛᱤᱴᱤ ᱵᱞᱚᱠ ᱨᱮᱠᱤᱱ ᱵᱮᱱᱟᱣ ᱠᱟᱜᱼᱟ ᱰᱤᱥᱴᱨᱤᱠᱴ ᱣᱟᱭᱤᱡ ᱥᱚᱛᱚᱱᱛᱨᱚ ᱩᱱᱱᱚᱭᱚᱱ ᱯᱚᱨᱤᱥᱚᱫ᱾ ᱟᱨ ᱯᱨᱚᱛᱤᱴᱤ ᱵᱞᱚᱠ ᱞᱟᱹᱜᱤᱫ ᱢᱤᱫ ᱥᱮᱨᱢᱟ ᱨᱮ 1 ᱠᱳᱴᱤ 50 ᱞᱟᱠᱷ ᱴᱟᱠᱟ ᱨᱮᱱᱟᱜ ᱯᱷᱚᱱᱰ ᱠᱤᱱ ᱵᱮᱵᱚᱥᱛᱷᱟ ᱠᱟᱜᱼᱟ ᱟᱹᱫᱤᱵᱟᱹᱥᱤ ᱠᱚ ᱩᱛᱱᱟᱹᱣ ᱞᱟᱹᱜᱤᱫ᱾ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱩᱛᱱᱟᱹᱣ ᱟᱵᱚ, ᱟᱹᱫᱤᱵᱟᱹᱥᱤ ᱠᱚ ᱧᱩᱛᱩᱢ ᱛᱟᱦᱮᱱᱟ, ᱟᱹᱫᱤᱵᱟᱹᱥᱤ ᱠᱚ ᱞᱚᱱᱰᱚᱱ, ᱟᱢᱮᱨᱤᱠᱟ, ᱫᱤᱞᱞᱤ ᱠᱚ ᱪᱟᱞᱟᱣ ᱫᱟᱲᱮᱭᱟᱜᱼᱟ᱾ ᱚᱱᱟ ᱞᱟᱹᱜᱤᱫ ᱥᱚᱛᱚᱱᱛᱨᱚ ᱩᱱᱱᱚᱭᱚᱱ ᱯᱚᱨᱤᱥᱚᱫ ᱠᱤᱱ ᱵᱮᱱᱟᱣ ᱠᱟᱜᱼᱟ ᱢᱟᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ᱾ ᱛᱤ ᱛᱷᱟᱭ ᱛᱮᱵᱚ ᱥᱟᱨᱦᱟᱣ ᱠᱤᱱᱟ᱾ ᱡᱳᱨᱫᱟᱨ ᱛᱤ ᱛᱷᱟᱭ ᱵᱚ ᱥᱟᱨᱦᱟᱣ ᱠᱤᱱᱟ ᱢᱟᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ᱾ ଆଉ ଗୋଟିଏ କଥା ଖାଲି କହିବି, ଡାକ୍ତର ହିସାବରେ ମୁଁ ଯେତେବେଳେ ଡାକ୍ତର ଥିଲି, ସେତେବେଳେ ମୁଁ ଦେଖୁଥିଲି ଆମ ସମସ୍ତଙ୍କର ଯେଉଁ ହସ୍ପିଟାଲ ଅଛି, ସେଠି ଲୋକମାନେ, ରୋଗୀମାନେ ଡହଳ ବିକଳ ହେଉଥିଲେ। ସାଲାଇନ୍ କିଣିବା ପାଇଁ ପଇସା ପଡ଼ୁଥିଲା, ଇଞ୍ଜେକ୍ସନ୍ କିଣିବା ପାଇଁ ପଇସା ପଡ଼ୁଥିଲା ଏବଂ ଗଜ କନା କିଣିବା ପାଇଁ ମଧ୍ୟ ପଇସା ପଡ଼ୁଥିଲା। ଆଜି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ଗୋଟେ ଗରିବ ରୋଗୀକୁ ହସ୍ପିଟାଲରେ ପଇସା ଦେବାକୁ ପଡ଼ୁନାହିଁ। ଆଜି ପ୍ରାଇଭେଟ ହସ୍ପିଟାଲରେ ଯେଉଁଠି ଧନୀ ବ୍ୟବସାୟୀ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ସେଇ ଜାଗାରେ ବିଷୟ ମାଟିର ଜଣେ ମାଟିଏ ଟ୍ରିଟମେଣ୍ଟ ହେଇପାରୁଛି। ସେ ଉପଲବ୍ଧି, ସେ ସଫଳତା ହେଉଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆସନ୍ତୁ, ଆମେ ସମସ୍ତେ ମିଶିକି ନବୀନ ପଟ୍ଟନାୟକ ହାତମୁଠାକୁ ଆହୁରି ଟାଣ କରିବା। ଆଜି ଯେଉଁ ବିଷୟ ମିନି ଷ୍ଟାଡିୟମରେ ଆପଣ ସମସ୍ତେ ନବୀନ ପଟ୍ଟନାୟକ ପାଇଁ ଉପସ୍ଥିତ ହେଇଛନ୍ତି, ଆମ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା ଦିନରେ ଜୁନ୍ 1 ତାରିଖ ନିର୍ବାଚନ ହେବ। ଆମେ ସମସ୍ତେ ମିଶିବା, ଆମେ ସମସ୍ତେ ଲଢ଼ିବା। ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ସେ ଶପଥ, ସେ ଅଭିଯାନ, ସେ ଆପଣଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କର କାମନା କରୁଛି। ଏବଂ ମୁଁ ମଧ୍ୟ କହି ରଖିବାକୁ ଚାହେଁ, ଏଇ ମାଟିରେ ମୁଁ ଶପଥ କରୁଛି, ସାରସକଣା ମାଟି ହେଲା ମୋର ଦ୍ୱିତୀୟ ଜନ୍ମ ମାଟି। ଏଇ ମାଟିରେ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଶପଥ କରୁଛି, ପ୍ରଭୁ ଜଗନ୍ନାଥଙ୍କ ନାଁରେ, ମା କୀଚକେଶ୍ୱରଙ୍କ ନାଁରେ, ଏଇ ମାଟି ପାଇଁ ଡକ୍ଟର ଦେବାଶିଷ ମାଣ୍ଡି ଶେଷ ଜୀବନ ଯାଏଁ ଲଢ଼ିବ, ଏଇ ମାଟି ପାଇଁ ଜୀବନ ଦେବ, ଶେଷ ରକ୍ତବିନ୍ଦୁ ଥିଲା ଯାଏ ଆପଣମାନଙ୍କ ସେବାରେ, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କ ପାଦ ତଳେ ମୋର ମୁଣ୍ଡିଆ ରଖି ଆପଣ ସମସ୍ତଙ୍କଠୁ ସ୍ନେହ, ଆଦର, ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଜନନୀ, ଜୟ ନବୀନ, ଜୟ ଶଙ୍ଖ।